ଷ୍ଟଡି ଲାଇନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରତିଦିନ ନିର୍ବାଚନ ସଂକ୍ରାନ୍ତୀୟ ଭିଡ଼ିଓ ଅପଲୋଡ଼ କରୁଛି। ଆଜି ଆପଣମାନେ ଜାଣିପାରିବେ, ମତଦାନ ଦିନ ମତଦାନ ପ୍ରକ୍ରିୟା ଶେଷ ହେଲା ପରେ ପ୍ରିଜାଇଡିଂ ଅଫିସର କେମିତିକା ସବୁ କ୍ୟାରିଂ କେସ୍ରେ କେମିତିକା ସିଲ୍ କରିବେ, ବନ୍ଦ କରିବେ, କଣ୍ଟ୍ରୋଲ ୟୁନିଟ୍କୁ ବନ୍ଦ କଲା ପରେ ଆଉ ଭିଭିପାଟ୍ ଏବଂ ବ୍ୟାଲେଟ୍ ୟୁନିଟ୍କୁ କେମିତିକା କ୍ୟାରିଂ କେସ୍ରେ ସିଲ୍ କରିବେ ଏବଂ ସମସ୍ତ ପୋଲିଂ ଏଜେଣ୍ଟମାନଙ୍କୁ ପ୍ରିଜାଇଡିଂ ଅଫିସର 17C form, ଅର୍ଥାତ୍ ଆକାଉଣ୍ଟସ୍ ଅଫ୍ ଭୋଟ୍ସ, ସେଇ ଫର୍ମ କେମିତିକା ପୂରଣ କରିକି ଦେବେ, ସେ ବିଷୟରେ ମୁଁ ଡିଟେଲ ଇନଫର୍ମେସନ୍ ଦେବି। ଆପଣମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ମୁଁ ପ୍ରତିଦିନ ଯେଉଁ ଯେତିକି ଫର୍ମ ରହିଛି, ସେଇ ଫର୍ମ ଗୁଡ଼ିକ କେମିତି ପୂରଣ କରାହବ, ଡିଟେଲ ତୁମକୁ ଜଣାଇ ଦିଆହବ ଭିଡ଼ିଓ ମାଧ୍ୟମରେ, ଆପଣମାନେ ପାଇପାରିବେ। ତେଣୁ ସମସ୍ତେ ଆଉ ଥରେ କହୁଛି, ଲିଙ୍କ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଦେଖିବା କେମିତିକା ଭୋଟିଂ ପରେ ମତଦାନ ଶେଷରେ କେମିତିକା କ୍ୟାରିଂ କେସ୍ରେ ସବୁ ଭର୍ତ୍ତି କରାହବ, ସିଲିଂ କେମିତିକା କରାହବ, ସେ ବିଷୟରେ ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ। ମତଦାନ ଶେଷରେ ସମସ୍ତ ଭୋଟର ଭୋଟ ଦେବା ପରେ ପ୍ରିଜାଇଡିଂ ଅଫିସର କଣ୍ଟ୍ରୋଲ ୟୁନିଟ୍ର କ୍ଲୋଜ୍ ବଟନକୁ ଦବାଇବେ ଏବଂ ଟୋଟାଲ ବଟନରେ ଦବାଇ ଗ୍ରହଣ କରାଯାଇଥିବା ସମସ୍ତ ଭୋଟର ସଂଖ୍ୟା ଆକାଉଣ୍ଟସ୍ ଅଫ୍ ଭୋଟ୍ସରେ ବା ଫର୍ମ ନମ୍ବର 17Cରେ ଲିପିବଦ୍ଧ କରିବେ। ଏଥିରେ ସମସ୍ତ ପୋଲିଂ ଏଜେଣ୍ଟ ଏବଂ ପ୍ରିଜାଇଡିଂ ଅଫିସରଙ୍କର ଦସ୍ତଖତ ରହିବ ଏବଂ ଏସବୁ ଲିପିବଦ୍ଧ ପରେ ସବୁ ପୋଲିଂ ଏଜେଣ୍ଟକୁ ତାର କପି ପ୍ରଦାନ କରିବେ। ସବୁ କପି ପ୍ରଦାନ କଲା ପରେ ଡିସକନେକ୍ଟ କରିବେ। ସବୁ ଇଭିଏମ୍ରୁ ତାଙ୍କର ସେଇ କେବଲ ଗୁଡ଼ିକ ସବୁ ଡିସକନେକ୍ଟ କରିବେ ଏବଂ ନିଜ ନିଜ କ୍ୟାରିଂ କେସ୍ ଭିତରେ ରଖିବେ। ଏବଂ ତାପରେ ଗୋଟେ କଥା ଭୁଲିବେ ନାହିଁ, ବ୍ୟାଟେରୀକୁ ଖୋଲିବେ, ଏକେଟାର ଭିଭିପାଟ୍ର ବ୍ୟାଟେରୀ ଖୋଲିବେ। ସମସ୍ତ ଏଜେଣ୍ଟଙ୍କ ସାମ୍ନାରେ, ସମ୍ମୁଖରେ ସେଇ ବୁଥ୍ ଭିତରେ ସବୁ ଖୋଲିବେ। ଖୋଲିକି ସବୁ ଆମର ଆଡ୍ରେସ୍ ଟ୍ୟାଗ୍ ଦେଇକି ସବୁ ସିଲ୍ କରିବେ। ଆମର ଯେତିକି ଅଛି ଭିଭିପାଟ୍, ଯେଉଁ ଆମର କଣ୍ଟ୍ରୋଲ ୟୁନିଟ୍, ବ୍ୟାଲଟ୍ ୟୁନିଟ୍, ସବୁଗୁଡ଼ାକୁ ଯେଉଁ ସିଲ୍ କରିବେ, ନିର୍ଦ୍ଧାରିତ ଜାଗାରେ ରଖିକି ସିଲ୍ କରିବେ। ଗୋଟେ କଥା ଭୁଲିବେନି, ସବୁ ଆଡ୍ରେସ୍ ଟ୍ୟାଗ୍ର ଦସ୍ତଖତ ରହିବ କାହାର? ପ୍ରିଜାଇଡିଂ ଅଫିସର, ପୋଲିଂ ଏଜେଣ୍ଟ ଏବଂ ସମସ୍ତଙ୍କର ସିଲ୍ଟା ରହିବ। ସିଲ୍ ନିଶ୍ଚିତ ଭାବରେ ରହିବ। ସିଲ୍ ନିଶ୍ଚିତ ଦେଖିବେ, ତାଙ୍କର ଯେଉଁ ସିଲ୍ ଆଣିଥିବେ ଏଜେଣ୍ଟ ମାନେ ସିଲ୍ ଆଣିଥିବେ, ସେଇ ସିଲ୍ ବସିବ ଏବଂ ପ୍ରିଜାଇଡିଂ ଅଫିସରଙ୍କର ଦସ୍ତଖତ ଏବଂ ସିଲ୍ ରହିବ ନିଶ୍ଚିତ ଭାବରେ। ତେଣୁ ସମସ୍ତେ ଭଲ ଭାବରେ ଦେଖନ୍ତୁ କେମିତିକା ସିଲ୍ କରାହେଉଛି, ଦସ୍ତଖତ କରାହେଉଛି। ପୂର୍ବରୁ ମଧ୍ୟ ଭିଡ଼ିଓ ମୁଁ ଦେଖାଇ ଦେଇଛି କେମିତିକା ସିଲ୍ କରାହେଇଛି। ଧନ୍ୟବାଦ। ଏତିକି ହେଉଛି କ୍ୟାରିଂ କେଜ୍ରେ କେମିତିକା ସିଲ୍ କରାହେବ।